ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ଏ କାଳିଆ ଯୋଜନାରେ କାହାକୁ ପଇସା ମିଳିଛି ତ କାହାକୁ ପଇସା ମିଳିନି। ଏମିତିରେ କି କାଳିଆ ଆଉ କିଷାନ ଯୋଜନା ଦୁଇଟି ଯାକ ମିଶିଯାଇଛି, ଯାହାକୁ ଆପଣଙ୍କୁ ବର୍ଷକୁ 10,000 ମିଳିବ, ଏକଥା ସମସ୍ତେ ସାୟଦ ଜାଣିସାରିଥିବେ। କିନ୍ତୁ ଏବେ ଏବେ ବଡ଼ ଖବର ଆସି, ଯାହାକି ସରକାର ନିଜେ ଘୋଷଣା କରି ଜଣାଇଛନ୍ତି କାଳିଆ ଛାତ୍ରବୃତ୍ତିକୁ ନେଇ। ତେବେ ଛାତ୍ରବୃତ୍ତି ଆପଣ ଜାଣିଛନ୍ତି, ଚାଷୀ ଭାଇମାନଙ୍କର ପିଲାଟିଏ ଯଦି ପାଠ ପଢ଼ିବା ପାଇଁ ଚାହୁଁଛି ହାୟର ଏଜୁକେସନ୍ ପାଇଁ, ତେବେ ସେମାନଙ୍କୁ କାଳିଆ ଛାତ୍ରବୃତ୍ତି ମିଳିଥାଏ। ତେବେ ଏହି ଛାତ୍ରବୃତ୍ତିକୁ ନେଇ କିଛି ନୂଆ ଘୋଷଣା, ଯାହାକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କାଳିଆ ଛାତ୍ରବୃତ୍ତି ପୂର୍ବ ଭଳି ଏହି ଯୋଜନାକୁ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କାଳିଆ ଯୋଜନାର ମାନସପୁତ୍ର କରାଯାଉଥିବା କାଳିଆ ଛାତ୍ରବୃତ୍ତିକୁ ନେଇ କୌଣସି ନିଷ୍ପତ୍ତି ସରକାର ନୂଆ ବିଜ୍ଞପ୍ତିରେ ପ୍ରକାଶ କରିନଥିଲେ, ଯାହାଫଳରେ ଆଶା ଓ ଆଶଙ୍କାରେ ଥିଲା କାଳିଆ ଯୋଜନାରେ ଥିବା ଚାଷୀଙ୍କ ପୁଅ ଝିଅ। କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଧାରଣାକୁ ଦୂର କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। ସେ କହିଛନ୍ତି, ପୂର୍ବ ଭଳି ମେଧାବୀ ଛାତ୍ରଛାତ୍ରୀଙ୍କୁ କାଳିଆ ଛାତ୍ରବୃତ୍ତି ମାଧ୍ୟମରେ ଟଙ୍କା ଦେବେ ରାଜ୍ୟ ସରକାର। କେନ୍ଦ୍ର ପିଏମ୍ କିଷାନ ଯୋଜନା ସହ ମିଶିବନି ଏହି କାଳିଆ ଛାତ୍ରବୃତ୍ତି। ବର୍ତ୍ତମାନ ସୁଦ୍ଧା 7258 ଜଣ ଛାତ୍ରଛାତ୍ରୀ କାଳିଆ ଛାତ୍ରବୃତ୍ତିରେ ଚୟନ କରାଯାଇଛି। 2019-20 ପାଇଁ 19,247 ଜଣ ଛାତ୍ରଛାତ୍ରୀ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରୁଥିଲେ ବୋଲି ପୂର୍ବରୁ କୃଷିମନ୍ତ୍ରୀ ଅରୁଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁଣି ମଧ୍ୟ ଏମିତି ସୂଚନା ମିଳୁଛି, ଆଗାମୀ ବର୍ଷରେ ପୁଣି କାଳିଆ ଛାତ୍ରବୃତ୍ତିରେ ଆପ୍ଲାଏ ଫର୍ମ ବହୁତ ଜଲ୍ଦି ଜାରି ହେବ। ସେମାନେ ମଧ୍ୟ ସମସ୍ତେ ଅନଲାଇନରେ ପୂର୍ବ ଭଳି ଆପ୍ଲାଏ କରିପାରିବେ, ଯାହାକି ଆସୁଥିବା 2020 ବର୍ଷଠାରୁ। ତ ଏଇ ଥିଲା କିଛି କାଳିଆ ଛାତ୍ରବୃତ୍ତିର ନୂଆ ଇମ୍ପୋର୍ଟାଣ୍ଟ କଥା। ତା ସହିତ କଥା ଉଠୁଛି, କାଳିଆ ଯୋଜନାର ପଇସା ମିଳିବ କି ନାହିଁ? କାହିଁକିନା ଏବେ ଆପଣ ଚାହିଁଲେ ନୂଆ ଲିଷ୍ଟ ଦେଖିପାରିବେ। କିଛି ଲୋକଙ୍କର ପଇସା ଯେଉଁଟାକି ଲିଷ୍ଟରେ ନାମ ଥିଲା ପୂର୍ବରୁ, କିନ୍ତୁ ଏବେ ମଧ୍ୟ ସେମାନଙ୍କର ଲିଷ୍ଟରେ ନାମ କଟିଯାଇଛି, ଯାହାକୁ ଆପଣ ଚେକ୍ କରିପାରିବେ। ଆଉ ଏଇ ଫାଇନାଲ୍ ଲିଷ୍ଟ ଆସିଛି, ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ପଇସା ମିଳିବ ନେକ୍ସଟ କିସ୍ତି। ନେକ୍ସଟ କିସ୍ତି ବହୁତ ଜଲ୍ଦି ଆଶା କରାହେଉଛି ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆପଣଙ୍କୁ ମିଳିଯିବ ବୋଲି। ତା ସହିତ ନୂଆ ମଧ୍ୟ ଆପ୍ଲାଏ କରିବା ପାଇଁ ଜାନୁଆରୀ 1ରୁ ମଧ୍ୟ ଆରମ୍ଭ ବି ହେଇଯିବ। ତ ଏଇ ଥିଲା କିଛି ଆପଣ ପାଇଁ ଜରୁରୀ ଇନଫର୍ମେସନ୍, ଯାହା ଆପଣ ସମସ୍ତେ ଜାଣି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।